ଏବେ ଏବେ ସୁନା ଓ ରୂପା ଦରକୁ ନେଇ କିଛି ନୂଆ ଅପଡେଟ୍ ଆସୁଛି, ଯାହା ଆପଣମାନେ ଜାଣି ରଖିବା ଦରକାର କି ଆପଣ ପାଇଁ ମଧ୍ୟ ଖୁସି ଖବର କି ସୁନା ଓ ରୂପା ଦାମରେ ମଧ୍ୟ ପୁଣି ହେଇଛି ଶସ୍ତା। ଯେମିତିକି ତ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ହୁ ହୁ ହୋଇ ମଧ୍ୟ ସୁନା ଦର ବଢ଼ିବାରେ ଲାଗିଥିଲା। କିନ୍ତୁ ଆଜି ସୁନା ଗ୍ରାହକଙ୍କ ପାଇଁ ବଡ଼ ଖୁସି ଖବର ଆସିଛି। ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ଦାମ ମଧ୍ୟ ସୁନା ଶସ୍ତା ହୋଇଛି। ତେବେ କେତେ ଟଙ୍କା ଶସ୍ତା ହୋଇଛି, କ'ଣ ରହିଛି ସୁନା ଓ ରୂପା ଦାମର ନୂଆ ରିପୋର୍ଟ, ମୁଁ ଆପଣଙ୍କୁ ଜଣେଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗତ କିଛି ଦିନ ହେବ ଦେଶରେ ସୁନା ଦାମ ଦିନକୁ ଦିନ ଆକାଶ ଛୁଆଁ ହେବାରେ ଲାଗିଥିଲା। କିନ୍ତୁ ଗତକାଲିଠାରୁ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିଥିବା ଲକ୍ଷ୍ୟ କରାଯାଇଛି। ଭାରତୀୟ ବଜାରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଏହି ମୂଲ୍ୟବାନ ଧାତୁ। ବୁଧବାର ସନ୍ଧ୍ୟା ସୁଦ୍ଧା 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,410 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ସେହିପରି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,410 ଟଙ୍କା ଛୁଇଁଥିବା ନେଇ ରେକର୍ଡ ହୋଇଛି। ଯେବେକି ପୂର୍ବଦିନ ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ର ଦାମ 54,700 ଟଙ୍କା ଥିଲା ଆଉ 22 କ୍ୟାରେଟ୍ର ସୁନା ମୂଲ୍ୟ ଯଥାକ୍ରମେ 53,450 ଟଙ୍କାରେ ସ୍ଥିର ରହିଥିଲା। ସେପଟେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରର ବି ସୁନା ମୂଲ୍ୟରେ ଏକ ବଡ଼ ଧରଣର ହ୍ରାସ ଘଟିଥିବା ଜଣାପଡ଼ିଛି। ବୁଧବାର ସନ୍ଧ୍ୟା ସୁଦ୍ଧା ସୁନା ମୂଲ୍ୟ 24 କ୍ୟାରେଟ୍ ଓ 22 କ୍ୟାରେଟ୍ରେ, ଯାହାକି ଭୁବନେଶ୍ୱରର ମୂଲ୍ୟ 10 ଗ୍ରାମ ପ୍ରତି 54,690 ଟଙ୍କା 24 କ୍ୟାରେଟ୍ ଓ 22 କ୍ୟାରେଟ୍ ଦାମ 50,144 ଟଙ୍କା ଖସିଥିବା ଜଣାଯାଇଛି। ଯାହାକି ଏଇଭଳି ଭାବରେ କିଛି ନୂଆ ରିପୋର୍ଟ ଏବେ ଏବେ ବାହାରି ଆସିଛି। ବଡ଼ ଆଶ୍ୱସ୍ତିକର ମିଳିଛି ସୁନା ଗ୍ରାହକମାନଙ୍କୁ। ବହୁତ ଦିନ ପରେ ମଧ୍ୟ ପୁଣି ସୁନା ରୂପା ଦାମରେ ମଧ୍ୟ କିଛିଟା ସ୍ଥିର ଦେଖିବା ସହିତ 2000 ପାଖାପାଖି ମଧ୍ୟ ରେଟ୍ ବି କମିଯାଇଛି। ତେବେ ଆପଣମାନଙ୍କ ମତାମତ ଜଣାଇବେ, ସର୍ବନିମ୍ନ କେତେ ଟଙ୍କା ସୁନା ଦର ସ୍ଥିର ରହିଲେ ଆପଣ ପାଇଁ ମଧ୍ୟ ବହୁତ କିଛି ହେଲ୍ପଫୁଲ୍ ହେବ।